ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ତ ସକାଳୁ ସକାଳୁ ଦାନ୍ତ ଘଷିଲା ପରେ ମୁଁ ଆଣିଦେଇଥିଲି ଡାଳିମ୍ବକୁ ଛଡ଼େଇ ଖାଇବି ବୋଲି। ତ ଏଠି ବସିଛି ମୋ ଖାଇବା ପାଇଁ। ମୋର ଖାଇବା ସରିଲା ପରେ ଟ୍ୟୁସନ୍ ପିଲା ଆସିଥିଲେ। ତ ସରିଗଲାଣି ମୋର ଟ୍ୟୁସନ୍ ଏବେ। ତ ସଣ୍ଡେ ବୋଲି ସବୁ ସକାଳୁ ପିଲା ଆସିଥିଲେ, ଏବେ ପଳେଇଲେ ଘରକୁ। ତାପରେ ବ୍ରେକଫାଷ୍ଟ ବାବା ବାହାରୁ କିଣି ଆଣିଦେଇଥିଲେ। ତ ମୋ ପାଇଁ ମୁଁ ଆଣିଦେଇଥିଲି ଖାଇବା ପାଇଁ ପୁରୀ, ଇଡ଼ଲି, ଗାରି ସବୁ ପ୍ରକାର ଆଣିଦେଇଥିଲି। ତ ମନ ଶାନ୍ତିରେ ବ୍ରେକଫାଷ୍ଟଟା ହେଇସାରିଲା ପରେ ଦିନସାରା ଜୋରରେ ବେଶୀ କାମ ଯେ ହେଇଯାଇଥିଲା। ସନ୍ଧ୍ୟାରେ ବନି ଆସିଥିଲା ଘରକୁ, ମୋର କ'ଣ କ'ଣ ଅର୍ଡ଼ର ଆସିଥିଲା ତାକୁ ସବୁ ମୁଁ ଦେଖାଉଥିଲି, ତ ସିଏ ଦେଖାଉଥିଲା ଏଠି। ତାପରେ ଆମେ ମାର୍କେଟ ଟିକେ ପଳେଇଥିଲୁ କିଣାକିଣି କରିବା ପାଇଁ, ବୁକ୍ ଷ୍ଟୋର୍। ତାର କ'ଣ କିଣିବାର ଥିଲା, ତ ସେ ସବୁ କିଣିବାକୁ କହିଥିଲା, ତ ମିଶିକି ଯାଇଥିଲୁ କିଣିବା ପାଇଁ। କିଣାକିଣି ସରିଲା ପରେ ଆମେ କିଛି ଖାଇଲା ପରେ ସେ ତାଙ୍କ ଘରକୁ ପଳେଇଥିଲେ, ମୁଁ ଆମ ଘରକୁ ପଳେଇ ଆସିଥିଲି। ମମି ରାତି ପାଇଁ ଡିନରରେ ଅଟା ଚକୁଟୁଛି, ଏବେ ରୁଟି ହେବ। ଆଉ ମୁଁ ଏଠି କ'ଣ ରୋଷେଇ କରୁଛି, ହଁ, ଅଣ୍ଡା ଭୁଜିଆ ବନାଉଛି। ତାପରେ ଏପଟେ ଆଳୁ ମସଲା ଚାଲିଛି ରୋଷେଇ। ତ ରୋଷେଇ ହେଇସାରିଲା ପରେ ମୁଁ ଆଣିଦେଇଥିଲି ଖାଇବା ପାଇଁ ଆଜିର ଡିନରରେ ଆଳୁ ମସଲା ଭଜା, ଅଣ୍ଡା ଭୁଜିଆ, ଡାଲି, ଭାତ। ଏଠି ବାପା ଖାଇବାକୁ ବସିଛନ୍ତି, ତାପରେ ମୁଁ ଖାଇବାକୁ ବସିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।